ତୁ ପିଉନା।
ନିଶା, ଆପଣ ଏଇ କଥା ଗୁରା କାହିଁ କିଏ କହିଲେ? ଯିଏ କହିଲେ ତାକୁ ଟିକେ ନେଇକି ଆସ। ତମେ କହୁଛ, ତମେ ଟିକେ ଫ୍ରଣ୍ଟକୁ ଆସିଲ। ତମେ ବା କହୁଛ କିଏ? ନା ନା ନା।
ମ୍ୟାଡ଼ାମ, ୟୁଟର୍ନ ନେଲେ ଲାଇଫରେ ଆଗକୁ ଯାଆନ୍ତି, ଆପଣ ବି ଆଗକୁ ଯାଉଛନ୍ତି, ଭଲ କଥା।
ସକ୍ସେସ୍ ହେଲେ ମାନେ ସମସ୍ତେ ପଛରେ ଲାଗିବେ।
ପଛରେ ପଡ଼ିବେ, କିନ୍ତୁ ୟୁଟର୍ନ ଯୋଉ ନେଲେ, ଏ ରୋଡ କୋଉ ରୋଡ ଜାଣିବନି, ଏତେ ସଫା ଲାଲ ଲାଲ ପୁରା।
ଏଇଟା ନୂଆ ଚାଲିଛି ତ, ନୂଆ ସରକାର ଚେଞ୍ଜ ହେଲେ ନୂଆ ରୋଡ ଚାଲିଛି, ଯିବା। ମୁଁ ବି ଜାଣିନି କେତେ ଦୂର ତାର ରାସ୍ତା ପଡୁଛି।
ପୁରା ଲାଲ ରୋଡ।
ଆଜ୍ଞା, ଭୂତ ବାବା କହୁଛନ୍ତି।
ହଁ, ସେଇ ଭୂତ ବାବାଙ୍କ 360 ଭୂତ ଖଣ୍ଡେ ମୋ ଦେହରେ, ମତେ ମହାରଣା ସେ ଯୋଉ ଅଛନ୍ତି ତାଙ୍କ ମୁଁ ପୁରା ଏମିତି ଏମିତି କରିଦେଲି।
ପଶିବ ତମ ଦେହର। କାହିଁ ଖୋଲୁଛ? ସେ ଖାଲି କହୁଛନ୍ତି ସେ ଝିଅ ମାନେ ଚୁଟି।
ମୋର ଆକ୍ଚୁଆଲି ସଲସଲ ହେଲା, ଗଲଗଲ ହେଲା, ଡ୍ୟାନ୍ସ ବାଜି କୁଣ୍ଡେଇ ହେଲା, ମୁଁ ଚୁଟି ଖୋଲିବି?
ଡ୍ୟାସ୍ ମାନେ କଣ? ଘାସ ଘାସ?
ହଁ।
ଘାସ ବାଜି।
ଡ୍ୟାନ୍ସ ମାନେ ଡ୍ୟାନ୍ସ, ଯିଏ ବୁଝିବା କଥା ବୁଝିବ।
ତମେ ଆଉ
ସିଏ ବା 360 ଭୂତ ମୋ ଦେହରେ ପୁରେଇ ଦେଇଛନ୍ତି।
360?
ହଁ, ମୋ ଭିତରେ ପୁରେଇ। ନାଇଁ, ଦୋକାନ କାଇଁ, ଦୋକାନ।
ସାହୁ ଭାଉଜ ଏବେ କଣ ଚାହୁଁଛନ୍ତି ଆଗକୁ?
ହଁ, ଆମେ ଏଇଠି ଏତେ କଥା ବଢିବାନି, ସର୍ଟକଟରେ ଯିବା, ଆମର ଲେଟ୍ ହଉଛି।
ଆପଣ ବହୁତ ବଡ଼ ପ୍ରୋଗ୍ରାମ ଅଛି, ଆପଣ ଯିବେ, କିନ୍ତୁ ଆପଣ ସାହୁ ଭାଉଜ ଯେତେବେଳେ ଆଗକୁ ବଢୁଛନ୍ତି, ଏ ସବୁ ଯେତିକି ଆପଣ କହୁଛନ୍ତି, ଯାହା ନାଁ କହୁଛନ୍ତି, ସେ ତ ଆପଣ ସବୁ ସାଙ୍ଗ ହେଇଥିଲେ, ଏବେ କାହିଁ ଗୋଡ଼ ଟଣାଛନ୍ତି?
ଯଦି ମୁଁ ବି ତୁମର ଗୋଟେ ଫ୍ରେଣ୍ଡ ହେଇଥାନ୍ତି, ତମେ ତୁମର ଗୋଟେ ଭଲ ସାଙ୍ଗ ହେଇଥାନ୍ତ, ଯଦି ମୁଁ ଆଗକୁ ତମକୁ କ୍ରସ୍ କରି ଯାଇଥାନ୍ତି, ତମେ ଆଗରୁ ସକ୍ସେସ୍ ଅଛ, ଯଦି ତମକୁ ମୁଁ ଓଭରଟେକ୍ କରି ଯାଇଥାନ୍ତି, ଅବଭିୟସଲି ତମ ପାଦ ଟାଣିଥାନ୍ତ। ସେମ୍ ଜିନିଷ ମୁଁ ତ
ସାଙ୍ଗ କୁହାଯାଏ ଯେ
ଆଉ ତ ସାଙ୍ଗ କୁହା ହବନି।
ସେ ସାଙ୍ଗ ନୁହଁ, ସାଙ୍ଗ ପାଇଁ କଣ?
ସେ ବୁଢୀ ଛେଳି, ତା କଥା କିଏ କଣ କହିବ କହିଲେ?
ଗୋଟେ ସାଙ୍ଗ ଡେଭଲପ କଲେ ଗୋଟେ ସାଙ୍ଗ ଖୁସି ହେବା କଥା।
ଯେ ପ୍ରକୃତ ବନ୍ଧୁ ହେଇଥିବ ସିଏ ଖୁସି ହବ।
ପ୍ରକୃତ ନୁହଁ।
ଶ୍ରୀ ଆଗରୁ ମିଡିଆ ସାମ୍ନାକୁ ଆସୁନଥିଲେ, ଏବେ କଣ ଡର ଭୟ ସବୁ ଛାଡ଼ି?
ଡର ଭୟ ସବୁ ଛାଡ଼ିଲା, ଇଜ୍ଜତ ମାନ ତ ସବୁ ଗଲା, ଆଉ କଣ ରହିଲା?
ସିଏ ତ କାହାକୁ ଡରେ ନା।
ମୁଁ ଡରିବି କାଇଁ? ମୁଁ ଷଣ୍ଢ। ସିଏ ଗୋଟେ ଭିଡ଼ିଓ ପକେଇଛି, ସିଏ ଗୋଟେ ଭିଡ଼ିଓ ପକେଇଛି, କଣ ଚାଲିଛି ଭିଡ଼ିଓରେ, ହାତୀ ଚଲେଇ ଦେଇଛି, କୁକୁର ବିକୁଛି। ତ ଆମେ ହଉଛୁ ବାଘ ସିଂହ, ଆମେ ଯୁଆଡ଼େ ଯିବୁ ଗର୍ଜନ କରି କରି ଯିବୁ। ସିଏ ହଉଛି ବୁଢ଼ୀ ଛେଳି, କେମିତି ଯିବ କହିବି? ଏ, ମେ, ବୁଢ଼ୀ ଛେଳି ଏମିତି ଯିବ।
ଇଭେଣ୍ଟରେ କେତେ ଟଙ୍କା ନଉଛନ୍ତି ଶ୍ରୀ ଏବେ?
ନାଇଁ ନାଇଁ, ସେଇଟା କହିବିନି।
ଆଚ୍ଛା, ଘୋଡ଼ା ମୂତ୍ର ସିଞ୍ଚନ କରିବାକୁ କହୁଛନ୍ତି କଣ?
କିଏ କହିଲା? ମୁଁ ଶୁଣିନି।
ବାବା କହୁଛନ୍ତି ଘୋଡ଼ା ମୂତ୍ର ଛିଞ୍ଚି ଦେଲେ ଚାରିପଟର ଇଏ ଆଉ ନାଚିବେନି।
କରୁନାହାନ୍ତି। ଦେଖିବା।
ଆଚ୍ଛା, ବର୍ତ୍ତମାନ ଗୋଟେ ଟ୍ରେଣ୍ଡିଂ ଚାଲିଛି, ଯିଏ ଭାଇରାଲ ହେଇଯାଉଛି ସେ ପାର୍ଲେଜି ବିସ୍କୁଟ ପାଣି ବୋତଲ ଧରିକି ସମାଜ ସେବା କରୁଛି।
ହେଇଥିବ।
ଆଉ ବର୍ତ୍ତମାନ ଆପଣ ଯୋଉ ସମାଜ ସେବା କରୁଥିଲେ ତାକୁ ନେଇ
ନାଇଁ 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 ନାଇଁ, ଆକ୍ଚୁଆଲି ହଁ, ଆପଣ ଯୋଉ କହୁଛନ୍ତି କେନ୍ଦ୍ରାପଡ଼ା ଯୋଉ ଦାନା।
ଶସ୍ତା ସମାଜ ସେବୀ।
ଆରେ ଆଜ୍ଞା, ସାର୍, ମ୍ୟାଡାମ କହୁଛନ୍ତି, ଗୋଟେ ଲୋକ କହିଲେ ଯେ ସମାଜସେବୀ ଜଣେ କହିଲେ, ଯଦି ଏମାନେ ବ୍ଲାଉଜ ଖୋଲି ଆମେ ଚଡ଼ି ପିନ୍ଧିକି ବସିବୁ।
ଆଉ ବସୁନାହାନ୍ତି, ଆମେ ଦେଖେଇବୁ, ସିଏ ଆମର ଦେଖିବେ, ସିଏ ତାଙ୍କର ଦେଖେଇବେ, ଆମେ ଦେଖିବୁ, କଣ ହେଲା? ଦେଖା ଦେଖି ହବା, ଲଗା ଲଗି ହବା, ସବୁ ହବା।
ଚଡ଼ି ପିନ୍ଧିକି ଆପଣ ନାଚିପାରିବେ?
ସିଏ ଯଦି ଚଡ଼ି ପିନ୍ଧିକି ବସି ନାଚ ଦେଖିପାରିବେ, ଆମେ କେହି ନାଚିପାରିବୁନି?
ସେ କହିଲେ ମୁଣ୍ଡରେ ଗାମୁଛା ବାନ୍ଧିବ।
କଣ ଲଗା ଲଗି?
ଆପଣ କହିଲେ ନା।
ନା।
ଦେଖା ଦେଖି ଲଗା ଲଗି।
ହଁ, ସିଏ ଯଦି ଚଡ଼ି ପିନ୍ଧିକି ଆସ, ତାହେଲେ ଆମେ ବି ପିନ୍ଧିକି ଦେଖେଇ ପାରିବୁ ଆଜ୍ଞା।
ସେ ଚଳି ପିନ୍ଧି ବସିଲେ ଆପଣ ଦେଖେଇବେ?
ନା ନା, ଆମେ ଆମ ହିସାବରେ ଯିବୁ ନା, ଆମେ କଣ ଦେଖେଇବୁ?
ନାଚ, ସେଭଳିଆ ନାଚ ହବ।
ହଁ, ଆମେ ଆମର ଏବେ ଯୋଉ ହସ କାହିଁକି ଲାଗିବ?
ଫରକ ପଡେନି, ଆପଣ ହସ ଲାଗିବ।
ସିଏ ଯଦି ଚଡ଼ି ପିନ୍ଧି ନାଚିପାରିବେ, ଆମେ କାହିଁକି ନାଚିପାରିବୁନି?
ସମାଜ ସେବା କଥାଟା କହିଲେନି କିଛି।
ହଁ, ସମାଜ ସେବାଟା ଦେଖନ୍ତୁ, ଯେତେବେଳେ ମୋତେ ଲାଗିଲା କି ମୁଁ ଏଇଟା ପବ୍ଲିସିଟି ପାଇଁ ବି ନୁହଁ, ଆକ୍ଚୁଆଲି ମୋର ମ୍ୟାନେଜର ଆଉ ବୁଲୁ ଭାଇ ଆଉ ଆମର ଯୋଗୀ ଯିଏ ମୋର ଆମର ପିଲା, ସେମାନେ ଗୋଟେ ଦେଖିଲେ ବାଇଟ୍, ଗୋଟେ ବୁଢ଼ୀ ଲୋକଟା ଦଶ ହଇରାଣ ହେଉଛନ୍ତି, ସିଏ ତାଙ୍କର ମାନେ ତାଙ୍କର 5 ଜଣ ପରିବାର, ତାଙ୍କୁ କ'ଣ ଭୋଗ ଦେଲା ଭଳିଆ ରିଲିଫ ଦେଇଛନ୍ତି। ମୋତେ ସେଇଠି ଭଲ ଲାଗିଲାନି। ମୁଁ କହିଲି ଦେଖ, ଆଗରୁ ଅଳ୍ପ କମଉଥିଲି, ମୁଁ ନିଜେ ଚଳିବା ପାଇଁ ଅସୁବିଧା ହେଉଥିଲା। ଯଦି ଏବେ ମୁଁ 100 ଟଙ୍କା ଜାଗାରେ 1000 ଟଙ୍କା କମଉଛି, ତାହେଲେ ମୁଁ ଜଣଙ୍କୁ 2 ପଇସାର ସାହାଯ୍ୟ କରିପାରିବି। ସେଥିପାଇଁ ଆଜ୍ଞା ମୁଁ ଯାଇଥିଲି।
ଆଜ୍ଞା, ପୂର୍ବରୁ ମଧ୍ୟ ଇତିହାସ ଅଛି ଯେ ଯୋଉମାନେ ଟିକେ କଣ୍ଟ୍ରୋଭର୍ସିକି ଆସନ୍ତି, ସେମାନେ ସମାଜ ସେବା କରିବାକୁ ଧାଇଁ ଆସନ୍ତି।
ହେଇଥିବ, ମୁଁ ଜାଣିନି।
ଯେ।